ପାଟି ଚୁପ୍ କର ରାଜା ଚନ୍ଦ୍ରାଦିତ୍ୟ, ପାଟି ଚୁପ୍ କର କର। ତତେ ଏଇ ଚିଠି ପଢିବାକୁ ପଡିବ। ନେ, ଧର ଧର, ଏଇ ସାଙ୍ଗେ ସାଙ୍ଗେ ପଢ।
ଭାବେ ପଢିକି ଶୁଣା, କଣ ଲେଖା ହେଇଛି ତା ଦେହରେ?
କଣ ଲେଖା ହେଇଛି? କଣ ଲେଖା ହେଇଛି ରାଜା ଚନ୍ଦ୍ରାଦିତ୍ୟ? ଶୀଘ୍ର।
ଲେଖା ହେଇଛି।
ହଁ,
ଲେଖା ହେଇଛି। ଆରେ କହୁନୁ। ଲେଖା ହେଇଛି ତମମାନଙ୍କର ମୃତ୍ୟୁ ସମୟ ପାଖେଇ ଆସିଲାଣି।
ଦିନେ ଆମ ରାଇଜରେ ହସ ଖୁସି ସୁଖ ଶାନ୍ତି ସବୁ କିଛି ଥିଲା। ହଠାତ୍ ଦିନେ ଆମେ ଦେଖିଲୁ, ରାଘବ, ରତନ, ଚୈତ ବାପା, ଆସ ଆସ ଦେଖିବା ଆସ, ଆସ ଆସ ଦେଖିବା ଆସ। ଆରେ ସମୁଦ୍ର ଭିତରେ ଡଙ୍ଗାଟେ ଦେଖାଯାଉଛି। ଆରେ ଦେଖ ଦେଖ, ସମୁଦ୍ର ଭିତରେ ଡଙ୍ଗାଟେ ଆସୁଛି।
ଆରେ ଆମ ଦୀପକୁ ଡଙ୍ଗାଟେ କଣ ଆସୁଛି?
ଏ ଡଙ୍ଗାରେ କିଏ ଆସୁଛି?
ଆଉ ସେଇ ଦିନ ହିଁ ଆମ ଦ୍ୱୀପ ପାଇଁ ଥିଲା ଗୋଟେ କାଳର ଦିନ। ଆମର ହସ ଖୁସି ସବୁ କିଛି ଚାଲିଗଲା।
ଆରେ ଏତେ ସୈନିକ!
ଆରେ ହଁ, ଏତେ ସୈନିକ ଆସୁଛନ୍ତି, କାହିଁକି ଆସୁଛନ୍ତି?
ଆଗରୁ ତ କେବେ ଆମ ଦ୍ୱୀପକୁ ଆସନ୍ତିନି।
ହୱାଲା, ଯାଅ, ଏ ସମସ୍ତଙ୍କୁ ବନ୍ଦୀ କର, କାହାରିକୁ ଛାଡ଼ନି।
ଛାଡ଼ିଦିଅ, ଆମର କିଛି ଛାଡ଼ିଦିଅ, ଛାଡ଼ିଦିଅ।
ହୱାଲା, ଏବେଠୁ ଆଜିଠୁ ଏ ଦ୍ୱୀପର ସମସ୍ତେ ମୋର କୃତଦାସ ହେଇ ରହିବେ, କୃତଦାସ ହେଇ ରହିବେ। ହୱାଲା।
ଆଉ ସେଇ ଦିନଠୁ ଆମେ ସମସ୍ତେ କ୍ରୀତଦାସ ପାଲଟିଗଲୁ। ଆମ ଭାଗ୍ୟ ଭବିଷ୍ୟତ ସବୁ କିଛି ବିକ୍ରି ହେଇଗଲା ଆଉ କାହା ହାତରେ।
ଖାଲି ସେତିକି ନୁହେଁ, ଆମ ମନ ସାଙ୍ଗରେ ଏ ଦ୍ୱୀପର ଗଛଲତା ବି ମଉଳିଗଲା। ସବୁଜିମାରେ ଗୁନଗୁନ ଦିଶୁଥିବା ଏ ଦ୍ୱୀପଟା ହଠାତ୍ ମରୁଭୂମି ପାଲଟିଗଲା।
ତମେମାନେ ବିପ୍ଳବ କରି ସେ ରାଣୀ ସ୍ୱର୍ଣ୍ଣକୁମାରୀକୁ ମାରିଦେଲନି କାହିଁକି?
ଏ 50 ନମ୍ବର 50 ଥର ଚେଷ୍ଟା କରିସାରିଛି, କିନ୍ତୁ ପାରିନି। ପରେ ଜାଣିଲୁ ଯେ ରାଣୀ ସ୍ୱର୍ଣ୍ଣକୁମାରୀ କୁଆଡ଼େ ଅମର, ତାଙ୍କୁ କେହି ବି ମାରିପାରିବେନି।
ରାଣୀ ସ୍ୱର୍ଣ୍ଣକୁମାରୀ ଥାଉ ଥାଉ ତୁ ଏଇମାନଙ୍କ ସହିତ ଭାବ ଯୋଡ଼ିବୁ? ଚାଲ ଚାଲ।
ଚାଲ, ତମେ ଚାଲ।
ଏ ବିଶାଳ ସମୁଦ୍ରକୁ ପାର ନ ହେବା ଯାଏ ମୋତେ ମୋ ତେଜସ୍ୱିନୀର ଠିକଣା ମିଳିପାରିବନି। କ'ଣ ଯେ କରିବି? ହେ ବିଶାଳ ସମୁଦ୍ର, ହେ ବରୁଣ ଦେବତା, ମୋତେ ମୋ ତେଜସ୍ୱିନୀ ପାଖକୁ ବାଟ କଢ଼େଇ ନିଅ ପ୍ରଭୁ। ମୋତେ ଏ ବିଶାଳ ସମୁଦ୍ରକୁ ପାର କରେଇ ଦିଅ।
ମୁଁ ବି ତେଜସ୍ୱିନୀ ନିକଟରେ କୃତଜ୍ଞ ରାଜକୁମାର। ଯୋଉଠି କିଛି ବିପଦ ପଡ଼ିବ, ତମେ ତତ୍କ୍ଷଣାତ୍ ମୋତେ ହିଁ ସ୍ମରଣ କରିବ। ତମକୁ ବିପଦରୁ ରକ୍ଷା କରିବାର ଦାୟିତ୍ୱ ମୋର।
ହେ ବୃକ୍ଷ ଦେବତା, ମୋ ଉପରେ ସାହା ହୁଅ ପ୍ରଭୁ, ମୋ ଉପରେ ସାହା ହୁଅ।
ଏଇ ଡଙ୍ଗାରେ ମୋତେ ସମୁଦ୍ର ପାର ହେବାକୁ ହବ। ହଁ।
କ୍ରୀତଦାସ ମାନଙ୍କ ଘର କଥା ପଚାରିବା ପାଇଁ ତାଙ୍କର ସାହସ ହେଲା କେମିତି? ତୋରି ପାଇଁ ସେମାନେ ସାହସ କରିଛନ୍ତି।
ସେମାନେ ଆସିଗଲେ ମହାରାଣୀ।
ଏଇ, ତମେ ମାନେ ବୋଧେ ମତେ ଚିହ୍ନିନ। ସ୍ୱର୍ଣ୍ଣପୁରୀର ମୁଁ ହଉଛି ଅଧେଶ୍ୱରୀ। ଏଇଠି ଯାହା ବି ହୁଏ ମୋ ଇଚ୍ଛାରେ ହୁଏ। କିନ୍ତୁ ତମେ ମାନେ ମୋ ବିରୁଦ୍ଧରେ ଯୋଉ ଚକ୍ରାନ୍ତ ରଚିଛ, ତାର ଫଳ ଏବେ ଭୋଗିବ। ନେଇଯାଅ, ନେଇଯାଅ, ଏମାନଙ୍କୁ ଅନ୍ଧାରୀ କୋଠରୀ ଭିତରେ ବନ୍ଦ କରିଦିଅ। ନେଇଯାଅ।
ମୋ ପାଇଁ କେହି କିଛି ଯତ୍ନ ଦରକାର ନାହିଁ। ମୁଁ ଠିକ ଅଛି, ଠିକ ଅଛି ମୁଁ।
କେବଳ ଆମମାନଙ୍କ ପାଇଁ ତମକୁ ହିଁ ମାଡ଼ ଖାଇବାକୁ ପଡ଼ିଲା। ଆମମାନଙ୍କ ପାଇଁ ତମର ଆଜି ଏଇ ଅବସ୍ଥା।
କେଡ଼େ ନିଷ୍ଠୁର, କେଡ଼େ ପଥର ଏଇ ରାଣୀ! ଏମିତି କଣ କିଏ କାହାକୁ ମାରେ?
ତମକୁ ବହୁତ କଷ୍ଟ ହଉଛି ନା?
ଆମକୁ ଠିକ କରିଦିଅ ତେଜସ୍ୱିନୀ, ଏ ବହୁତ କଷ୍ଟ ପାଉଥିବେ।
କେହି ବ୍ୟସ୍ତ ହେବା ଦରକାର ନାହିଁ। ଏ ଅନ୍ଧାର କୋଠରୀରେ ମୃତ୍ୟୁ ହିଁ ମତେ ଅପେକ୍ଷା କରିଛି।
ମୃତ୍ୟୁ ହିଁ ନିଷ୍ଠୁର ସତ୍ୟ, କିନ୍ତୁ ଆମେ ତାକୁ ଭୟ କରିବା ଉଚିତ ନୁହଁ। ଶେଷ ପର୍ଯ୍ୟନ୍ତ ମୃତ୍ୟୁ ସହିତ ଲଢ଼ିବାକୁ ହୁଏ।
ସ୍ୱର୍ଣ୍ଣକୁମାରୀ, ଏ ରାଜ୍ୟର ରାଣୀ ହବାର ଅଧିକାର ତମର ନାହିଁ, କଦାପି ନୁହଁ।
ହୱାଲା। ହେ ମୋର ତ୍ରିକାଳଦର୍ଶୀ ଆଜ୍ଞା ପାଳନକାରୀ ଆଲୋକମାନେ, ତମେ ସମସ୍ତେ ମୋ ଆଜ୍ଞା ପାଳନ କରିବା ପାଇଁ ପ୍ରସ୍ତୁତ ହେଇଯାଅ। ହୱାଲା। ମୁଁ ତମ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏକଥା ବି ସୂଚେଇ ଦଉଛି ଯେ ତମେମାନେ ସେ ତେଜସ୍ୱିନୀର ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ମତେ ଜଣେଇବ। ତାପରେ ମତେ କ'ଣ ନିଷ୍ପତ୍ତି ନେବା କଥା ସେ ବାବଦରେ ବି ମତେ କହିବ। ହୱାଲା। କାରଣ ସେ ତେଜସ୍ୱିନୀର ମୁଁ ବିନ୍ଦୁ ବିସର୍ଗ ବି ପାଉନି। ମୁଁ ତାକୁ ଯେତେ ପଚାରିଲେ ବି ସେ ତା ମୁହଁ ଖୋଲୁନି।
ସେ କିଛି ବି କହୁନି, କିନ୍ତୁ ତମେ ମାନେ ମତେ ତା ବାବଦରେ କହିବ। ହଁ, ତମେ ମାନେ ମତେ ତା ବିଷୟରେ କହିବ।
ଆମେମାନେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପାଳନ କରିବାକୁ ପ୍ରସ୍ତୁତ ଅଛୁ ମହାରାଣୀ। ତେଜସ୍ୱିନୀ ବାବଦରେ କହିବା ପାଇଁ ଆମେ ବ୍ୟସ୍ତ ହେଇଗଲୁଣି ମହାରାଣୀ। ଆଜ୍ଞା ଦିଅନ୍ତୁ ମହାରାଣୀ।
ହୱାଲା, କୁହ ଅତୀତ। ତମ କର୍ତ୍ତବ୍ୟ ହେଲା ଅତୀତ କହିବା। କୁହ, ସେ ତେଜସ୍ୱିନୀର ଅତୀତ କଣ? ସେ କିଏ, କୋଉଠୁ ଆସିଛି, ତା ପରିଚୟ କଣ?
ତେଜସ୍ୱିନୀ ହଉଛି ରାଜା ଚନ୍ଦ୍ରାଦିତ୍ୟ ଆଉ ରାଣୀ ଇନ୍ଦୁମତୀଙ୍କର ଝିଅ। କିନ୍ତୁ ସିଏ ପାହାଡ଼ପୁରା ଗାଁର ଗୋଟିଏ କୃଷକ ପରିବାରରେ ବଢିଛି, ଆଉ ସିଏ ସେଇ ପାହାଡ଼ପୁରା ଗାଁରୁ ହିଁ ଆସିଛି।
ହୱାଲା, ଆଶ୍ଚର୍ଯ୍ୟ! ତେଜସ୍ୱିନୀ ଗୋଟେ ରାଜକୁମାରୀ ହେଇ ଗୋଟେ ଚାଷୀ ପରିବାରକୁ ଆସିଲା କେମିତି?
ଖାଲି ଏତିକି ଜାଣିଥା ମହାରାଣୀ, ତେଜସ୍ୱିନୀ ସେ କୃଷକ ପରିବାରକୁ ଆସିଛି କେବଳ ରତ୍ନାଙ୍ଗୀ ଆଉ ତାର ମା କାରୁକି ପାଇଁ।
ହୱାଲା, ଏବେ ମୁଁ ଠିକ ବୁଝିପାରୁଛି ଅତୀତ। ତାହେଲେ ତେଜସ୍ୱିନୀ ସେ ମା ଝିଅଙ୍କୁ ଡରିକି ମୋ ରାଜ୍ୟରେ ଆସିକି ଲୁଚିଛି। ତାହେଲେ ସେ ମା ଝିଅ ହଉଛନ୍ତି ତେଜସ୍ୱିନୀର ମୁଖ୍ୟ ଶତ୍ରୁ। ଆଚ୍ଛା, ମୁଁ ଯଦି ତେଜସ୍ୱିନୀର ଶବ ତାଙ୍କୁ ପଠେଇ ଦିଏ, ତାହେଲେ ମତେ ବହୁତ ସ୍ୱର୍ଣ୍ଣ ମୁଦ୍ରା ମିଳିଯିବ। ବସ୍, ଏବେ ତ କହିବା ଶେଷ ହେଲା। ଏବେ ମୋ ଆଜ୍ଞା ପାଳନ କରିବ ବର୍ତ୍ତମାନ। କହ ବର୍ତ୍ତମାନ, ତେଜସ୍ୱିନୀ ସାଙ୍ଗରେ ଯୋଉମାନେ ଆସିଛନ୍ତି ସେମାନେ ଏବେ କଣ କରୁଛନ୍ତି? କାରଣ ତା ବଦଳରେ ମତେ ବହୁତ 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 ସ୍ୱର୍ଣ୍ଣ ମୁଦ୍ରା ମିଳିବ। ସେମାନେ ଏବେ କଣ କରୁଛନ୍ତି କୁହ, କୁହ ବର୍ତ୍ତମାନ। ହୱାଲା, ତାହେଲେ ତେଜସ୍ୱିନୀ ସୁରକ୍ଷିତ ଅଛି, ବନ୍ଦିନୀ ହେଇକି ଅଛି ସେ। ବାସ୍, ବର୍ତ୍ତମାନ ତୋ କର୍ତ୍ତବ୍ୟ ଏଇଠି ଶେଷ ହେଲା। ଏବେ ମତେ ଭବିଷ୍ୟତ କହିବ। କହ ଭବିଷ୍ୟତ, ତେଜସ୍ୱିନୀ ଆଗକୁ ମୋ ରାଜ୍ୟରେ ଆଉ କଣ କଣ କରିବ? ସେ ତା ମନ ଭିତରେ କଣ ଲୁଚେଇକି ରଖିଛି?
ସ୍ୱର୍ଣ୍ଣପୁରୀର ମହାରାଣୀ ତେଜସ୍ୱିନୀଙ୍କର, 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 ସ୍ୱର୍ଣ୍ଣପୁରୀର ମହାରାଣୀ ତେଜସ୍ୱିନୀଙ୍କର।
ନା, ଏଇଟା ମୁଁ କେବେ ହବାକୁ ଦେବିନି। ଏଇଟା ସମ୍ଭବ ନୁହଁ। ଯୋଉ ତେଜସ୍ୱିନୀ ମୋ ରାଜ୍ୟକୁ ଛଡେଇ ନେବା ପାଇଁ ସ୍ୱପ୍ନ ଦେଖୁଛି, ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି। ମାରିଦେବି, ମାରିଦେବି। ହୱାଲା, ସୈନ୍ୟ, ସୈନ୍ୟ!
ତମେ କିଛି ବି କର ତେଜସ୍ୱିନୀ, ଆଙ୍କର କଷ୍ଟ ଦେଖି ହଉନି।
ତମେ ଚୁପ ହେଇ ବସୁନ ତେଜସ୍ୱିନୀ, ଆଙ୍କୁ ଭଲ କରିଦିଅ।
ମୁଁ ବା ଏବେ କ'ଣ କରିପାରିବି? ନିରୁପାୟ ମୁଁ।
ମୋ ପାଖରେ ତ ଏବେ କିଛି ଔଷଧ ବି ନାହିଁ।
ମୋ ପାଇଁ କିଛି ବି ଚିନ୍ତା କରିବା ଦରକାର ନାହିଁ। ବରଂ ତମମାନେ ଏଠୁ ଖସିଯିବା ପାଇଁ ଚେଷ୍ଟା କର। ରାଣୀ ଆମକୁ ଏଇ ଅନ୍ଧକୂପରେ ରଖିଛନ୍ତି ମାନେ ସେ ଆମକୁ ଦିନେ ନା ଦିନେ ମାରିଦେବେ। ରାଣୀ ହାତରୁ ମରିବା ଆଗରୁ ତମେ ସମସ୍ତେ ଖସି ପଳେଇଯାଅ।
ଆମେମାନେ ଯଦି ଚାଲିଯିବୁ ତାହେଲେ ତମେ କ'ଣ କରିବ? ନା, ଆମେମାନେ ତମକୁ ଛାଡ଼ି ଯାଇପାରିବୁନି।
ଯିବାକୁ ପଡ଼ିବ ତେଜସ୍ୱିନୀ। ମୁଁ ମରିଗଲେ ଶାନ୍ତି ପାଇଯିବି। ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଦିନେ ମରିଯିବା ବହୁତ ଭଲ ହବ। କିନ୍ତୁ ତମେ ଆଉ ଯାଦୁ ବଞ୍ଚି ରହିବା ନିହାତି ଦରକାର। ତମ ଦୁହିଁଙ୍କ ଯାଦୁ ଏ ପୃଥିବୀରେ ବଞ୍ଚିବା ଦରକାର। ଆଉ ତମେ ଦି ଜଣ ତ ଛୋଟ ଛୋଟ ପିଲା, ତମର ତ ବହୁତ ଲମ୍ବା ଭବିଷ୍ୟତ ଅଛି, ତମକୁ ବଞ୍ଚି ରହିବା ଦରକାର। ଆଉ ଏ ସାରା ରାଜ୍ୟରେ ସମସ୍ତେ ମୋ ଭଳି ମରି ମରି ବଞ୍ଚୁଛନ୍ତି, କାହାର ପାଇବାର ଇଚ୍ଛା ନାହିଁ କି ବଞ୍ଚିବାର ଆଶା ନାହିଁ। କିନ୍ତୁ ତମେମାନେ ଏମାନଙ୍କ କଥା ଚିନ୍ତା ନ କରି ପଳେଇ ଯାଅ, ସମସ୍ତେ ପଳେଇ ଯାଅ, ପଳେଇ ଯାଅ ସମସ୍ତେ।
ୟାଙ୍କ ପାଇଁ ମୁଁ କ'ଣ ବା କରିପାରିବି ଯାଦୁ? ଉପାୟ ଦିଅ ମତେ, ଉପାୟ ଦିଅ।
ଉପାୟ ଅଛି, ଉପାୟ ଅଛି ତେଜସ୍ୱିନୀ, ଉପାୟ ତମ ପାଖରେ ଅଛି। ଆଉ ସେଇଟା ହଉଛି ତମର ଏଇ ହାତ। ତମ ହାତ କଥା କହିପାରେ ତେଜସ୍ୱିନୀ, ତମ ହାତର ଯାଦୁ ଦେଖେଇ ଦିଅ।
ତମେ କାନ୍ଦନି 50 ନମ୍ବର, ଆମ ପାଖରେ ତେଜସ୍ୱିନୀ ଅଛନ୍ତି ମାନେ ସେ ତମକୁ ଭଲ କରିଦେବେ।
ଦିଅ ତେଜସ୍ୱିନୀ, 50 ନମ୍ବରକୁ ଭଲ କରିଦିଅ।
ହେ ଈଶ୍ୱର, ମୋ ପାଖରେ ତ ଏବେ କିଛି ବି ଔଷଧ ନାହିଁ, ତଥାପି ମୋତେ ଆଶୀର୍ବାଦ ଦିଅନ୍ତୁ ମୁଁ ଯେମିତି ଏଇ ଅସହାୟ ପିଲାଟିର କଷ୍ଟ ଦୂର କରିପାରିବି।
ହୱାଲା! ତେଜସ୍ୱିନୀ ସେ ରାଜ୍ୟର ରାଣୀ ହେବା ପାଇଁ ସ୍ୱପ୍ନ ଦେଖୁଛି। ସୈନିକ, ତୁ ଯାଇ ତାକୁ ମାରିଦେ, ଆଉ ତା ମଲା ଦେହକୁ ଆମେ ରାଣୀ ରତ୍ନାଙ୍ଗୀକୁ ଭେଟି ଦେବା, ଯାହା ବିନିମୟରେ ଆମକୁ ଖୁବ ଅଙ୍କର ସ୍ୱର୍ଣ୍ଣ ମୁଦ୍ରା ମିଳିଯିବ। ଯା ସୈନିକ, ଅନ୍ଧକୂପର ମୃତ୍ୟୁ ଦ୍ୱାରକୁ ଖୋଲିଦେ, ଯା।
ଉଚିତ ନିଷ୍ପତ୍ତି ନେଇଛନ୍ତି ମହାରାଣୀ।